ପ୍ରାଣ ପ୍ରତିଷ୍ଠାକୁ ରହିଲା ଆଉ ମାତ୍ର ଗୋଟିଏ ଦିନ। ରାମମୟ ହେଲା ଅଯୋଧ୍ୟା ନଗରୀ। ରାମଲଲାଙ୍କ ଦର୍ଶନ ପାଇଁ ଛୁଟୁଛି ଶ୍ରଦ୍ଧାଳୁଙ୍କ ସୁଅ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏପଟେ ଦେଶର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କଲେ ପ୍ରଧାନମନ୍ତ୍ରୀ। ରାମଲାଲାଙ୍କ ଭାଇରାଲ ଫଟୋକୁ ନେଇ ପ୍ରଶ୍ନ, ଆପତ୍ତି ଉଠାଇଲେ ମନ୍ଦିର ଟ୍ରଷ୍ଟର ମୁଖ୍ୟ ପୂଜକ। କହିଲେ, ପ୍ରାଣ ପ୍ରତିଷ୍ଠା ପୂର୍ବରୁ ସାର୍ବଜନୀନ ହୋଇପାରିବନି ପ୍ରତିମା। ରାମଲଲାଙ୍କ ଫଟୋ କେମିତି ହେଲା ଭାଇରାଲ, ତଦନ୍ତ ଦାବି। ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ ବିଭ୍ରାଟ। ଓଡ଼ିଶା ପରୀକ୍ଷାର୍ଥୀଙ୍କୁ ତେଲୁଗୁ ପ୍ରଶ୍ନପତ୍ର ଦିଆଯାଇଥିବା ଅଭିଯୋଗ। ପରୀକ୍ଷାରୁ ବଞ୍ଚିତ ହେଲେ ପଞ୍ଚମ ଶ୍ରେଣୀ ଛାତ୍ରୀ ପ୍ରିୟଦର୍ଶିନୀ। ଆଉଥରେ ପରୀକ୍ଷା ଦେବାକୁ ଦାବି କଲେ ପରିବାର ଲୋକ। ମହିଳା ଭୋଟ ଉପରେ ବିଜେପି ଆଖି। ଏସ୍ଏଚ୍ଜି ମହିଳାଙ୍କୁ ପଦ୍ମ ଦଳ ପ୍ରତି ଆକର୍ଷିତ କରିବାକୁ ଉଦ୍ୟମ। ଦଳୀୟ କାର୍ଯ୍ୟାଳୟରେ ଶକ୍ତି ବନ୍ଦନ କର୍ମଶାଳା। ଧର୍ମେନ୍ଦ୍ର କହିଲେ, ଟଙ୍କା ଦେଉଛି କେନ୍ଦ୍ର, ଶ୍ରେୟ ନେଉଛନ୍ତି ରାଜ୍ୟ ସରକାର। ବିଜେଡି କହିଲା, ନିର୍ବାଚନ ଆସିଲେ ବିଜେପିର ମନେ ପଡ଼େ ମହିଳାଙ୍କ କଥା। ରାହୁଲଙ୍କ ପୂର୍ବରୁ ଓଡ଼ିଶା ଆସିବେ ମଲ୍ଲିକାର୍ଜୁନ ଖଡ଼ଗେ। 29ରେ କଂଗ୍ରେସ ଅଧ୍ୟକ୍ଷଙ୍କ ଦିନିକିଆ ଓଡ଼ିଶା ଗସ୍ତ। ଦଳୀୟ ନେତାଙ୍କ ସହ କରିବେ ନିର୍ବାଚନୀ ରଣନୀତି। ସେପଟେ ଘୁଞ୍ଚିଲା କଂଗ୍ରେସର ବସ୍ ଯାତ୍ରା। 21 ତାରିଖ ପରିବର୍ତ୍ତେ ଫେବୃଆରୀ 1ରୁ ହେବ ଆରମ୍ଭ। କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଠିକଣାରେ 3 ଦିନ ଧରି ଚାଲିଛି ଆୟକର ରେଡ୍। ରାଉରକେଲାରୁ ନଗଦ 3 କୋଟି ଟଙ୍କା ଓ ପୁଳା ପୁଳା ସୁନା ଜବତ ହୋଇଥିବା ସୂଚନା। ଚଢ଼ାଉରେ 100ରୁ ଅଧିକ ଅଧିକାରୀ ଓ ସିଆର୍ପିଏଫ୍ ସାମିଲ। ସରୁନି ଚାଷୀଙ୍କ ଦୁଃଖ। କେଉଁଠି ଅଭାବୀ ବିକ୍ରି ତ କେଉଁଠି କୁହୁଡ଼ି ଉଜାଡ଼ି ଦେଲା ଫସଲ। ଗଞ୍ଜାମ ଜିଲ୍ଲାରେ ଫୁଲକୋବିର ଅଭାବୀ ବିକ୍ରି। ଗୋଟିକୁ 2 ଟଙ୍କାରେ ବିକ୍ରି କରିବାକୁ ବାଧ୍ୟ ହେଉଛନ୍ତି ଚାଷୀ। ଏପଟେ ପୁରୀ ଅସ୍ତରଙ୍ଗରେ ପରିବା ଚାଷକୁ ନଷ୍ଟ କରିଦେଲା ଘନ କୁହୁଡ଼ି।